ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ। ଇସ୍ତଫା ଗ୍ରହଣ କରି ଗୃହ ମନ୍ତ୍ରାଳୟକୁ ପଠାଇଲେ ରାଜ୍ୟ ସରକାର। ଇଏ ବଡ଼ ଖବର ଆସି ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଇସ୍ତଫା ଗ୍ରହଣ କରି ଗୃହ ମନ୍ତ୍ରାଳୟକୁ ପଠାଇଲେ ରାଜ୍ୟ ସରକାର। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ ହୋଇଛି। ଇସ୍ତଫା ଗ୍ରହଣ କରି ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି ରାଜ୍ୟ ସରକାର। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା ଏବଂ ଯାହାଙ୍କର ଇସ୍ତଫାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ବର୍ତ୍ତମାନ ସେ ଇସ୍ତଫାକୁ ଗୃହୀତ ହୋଇଛି। ଇସ୍ତଫାକୁ ଗ୍ରହଣ କରିକି ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି ରାଜ୍ୟ ସରକାର। ଏବଂ ସେ ପୂର୍ବରୁ ମଧ୍ୟ ଭୁବନେଶ୍ୱର ଡିସିପି ଯିଏ ରହିଥିଲେ, ପୂର୍ବରୁ ମଧ୍ୟ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ସେ ରଖିସାରିଥିଲେ ଯେ ନିଜର ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଉଛନ୍ତି। ଅନେକ ଆଲୋଚନା ଚର୍ଚ୍ଚା ନେଇ କରାଯାଉଥିଲା ଏ ପ୍ରସଙ୍ଗକୁ ନେଇ, କିନ୍ତୁ ଏ ଦିଗରେ ସେ ତାଙ୍କର ସ୍ପଷ୍ଟତା ଆଣିଦେଇଥିଲେ। ତାଙ୍କର କହିବା କଥା କିଛି ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଉଛନ୍ତି ଏବଂ ବଡ଼ ଖବର ହେଉଛି ଏ ଇସ୍ତଫା ବର୍ତ୍ତମାନ ସମୟରେ ଗୃହୀତ ହୋଇଛି। ଅର୍ଥାତ୍ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ଇସ୍ତଫା ଗୃହୀତ ହୋଇଛି। ଇସ୍ତଫା ଗ୍ରହଣ କରି ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି ରାଜ୍ୟ ସରକାର। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା। ପୂର୍ବରୁ ସେ କଟକ ଡିସିପି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତା ସହିତ ଅନୁଗୁଳ ଏବଂ ଗଞ୍ଜାମର ଏସ୍ପି ଭାବେ ବି କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବେ ସେ ଯୋଗ ଦେଇଥିଲେ ଏବଂ ଇଏ ବଡ଼ ଖବର ରହୁଛି ଯେ ଜଗମୋହନ ମୀନାଙ୍କର ଯେଉଁ ଇସ୍ତଫା ରହିଛି ତାହା ଗୃହୀତ ହୋଇଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ଏ ପ୍ରସଙ୍ଗରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସିଛି ଯେ ରାଜ୍ୟ ସରକାର ଜଗମୋହନ ମୀନାଙ୍କର ଯୋଉ ସିଏ ଦେଇଥିଲେ, ଇସ୍ତଫା ଦେଇଥିଲେ ନିଜ ଚାକିରି ଜୀବନରେ, ସେ ଇସ୍ତଫାକୁ ଆଜି ପର୍ଯ୍ୟନ୍ତ ପେଣ୍ଡିଂ କରି ରଖିଥିଲେ, କିନ୍ତୁ ଆଜି ତାକୁ ଗୃହୀତ କରି କେନ୍ଦ୍ର ସରକାରଙ୍କର ୟୁପିଏସସିଙ୍କ ପାଖକୁ ଏବଂ ଗୃହ ବିଭାଗ ପାଖକୁ ପଠାଇ ଦେଇଛନ୍ତି। ଏବଂ ସେଥିରେ ସେ ଯୋଉ ଦେଇଥିଲେ, ଇସ୍ତଫା ଦେଇଥିଲେ, ଇସ୍ତଫା ପତ୍ରରେ ଦେଖେଇଥିଲେ, ଦର୍ଶାଇଥିଲେ ଯେ ବ୍ୟକ୍ତିଗତ କାରଣ ଯୋଗୁଁ ସେ ଇସ୍ତଫା ଦେଉଛନ୍ତି। ମଝିରେ ଯାହା କଥା ଉଠିଥିଲା ଯେ ତାଙ୍କର ଯୋଉ ରହିଛନ୍ତି ପରିବାରର କେହି ଜଣେ ଏକ ଫ୍ୟାକ୍ଟ୍ରି ଅଛି, ଯୋଉ ଫ୍ୟାକ୍ଟ୍ରିରେ ବୁଝାସୁଝା କରିବା ପାଇଁ କୋଟି କୋଟି ଟଙ୍କାର ଫ୍ୟାକ୍ଟ୍ରି ବୁଝାସୁଝା କରିବା ପାଇଁ କେହି ନାହାନ୍ତି ଏବଂ ସେ ଫ୍ୟାକ୍ଟ୍ରି କି ବୁଝାସୁଝା କରିବା ପାଇଁ ଜଗମୋହନ ମୀନାଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି। ତେଣୁକରି ତାକୁ ତୁଲାଇ ଆଇପିଏସ୍ କାର୍ଯ୍ୟକୁ ତୁଲାଇବା ପାଇଁ ତାଙ୍କୁ କଷ୍ଟସାଧ୍ୟ ହେଉଛି ଏବଂ ସେଥିପାଇଁ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି ବୋଲି ସେ ଆମକୁ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସୂଚନା ଦେଇଥିଲେ। ଜଗମୋହନ ମୀନା ଯିଏକି 2013 ବ୍ୟାଚର ଆଇପିଏସ୍ ଅଫିସର, ସେ ପ୍ରଥମେ ଅନୁଗୁଳଠାରେ ଏସଡିପିଓ ଭାବରେ କାର୍ଯ୍ୟ କରିଥିଲେ ଏବଂ ସେଇଠାରେ ସେ ଏସପି ଭାବରେ ମଧ୍ୟ ଅନୁଗୁଳରେ କାର୍ଯ୍ୟ କରିଥିଲେ। ତାପରେ ସେ ସେଠାରୁ ଗଞ୍ଜାମ ଜିଲ୍ଲାକୁ ଯାଇଥିଲେ, ଗଞ୍ଜାମ ଜିଲ୍ଲାରେ ଏସପି ଭାବରେ କାର୍ଯ୍ୟ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ କଟକ ଆସିଥିଲେ। କଟକ ଡିସିପି ଭାବରେ 2 ବର୍ଷ ଦକ୍ଷତାର ସହିତ ସେ କାର୍ଯ୍ୟ ତୁଲାଇଥିଲେ ଏବଂ ତାପରେ ରାଜ୍ୟ ସରକାର ତାଙ୍କୁ ତାଙ୍କ ଉପରେ ଭରସା କରି ତାଙ୍କୁ ଭୁବନେଶ୍ୱର ଡିସିପି ଭାବରେ ଅବସ୍ଥାପିତ କରିଥିଲେ। ଏବଂ ଗତ 2 ବର୍ଷ ଧରି ସେ ଯେତେ ସବୁ ଥାନା ଗୁଡ଼ିକରେ ଯୋଉ ପେଣ୍ଡିଂ ପଡ଼ିଥିଲା, କେସ୍ ପେଣ୍ଡିଂ ପଡ଼ିଥିଲା, ତାକୁ କିଭଳି ଭାବରେ ସେ କେସ୍ ଗୁଡ଼ିକ ଫଇସଲା ହେଇପାରିବ, ତାକୁ କୋର୍ଟକୁ ରିପୋର୍ଟ ପଠାଯାଇ ପାରିବ, ଫାଇନାଲ ରିପୋର୍ଟ, ତା ସମ୍ପର୍କରେ ସେ ଲାଗି ପଡ଼ିଥିଲେ। ଏବଂ ଆଜି ପର୍ଯ୍ୟନ୍ତ ସେ ପ୍ରତ୍ୟେକ ଥାନାକୁ ପ୍ରତ୍ୟେକ ମାସରେ 100ରୁ 120 ଯୋଉ ପେଣ୍ଡିଂ କେସ୍କୁ ପୁରା ଶେଷ କରିବା ପାଇଁ ଏବଂ କୋର୍ଟକୁ ତାର ଫାଇନାଲ ରିପୋର୍ଟ ପଠାଇବା ପାଇଁ ଟାର୍ଗେଟ ଦଉଥିଲେ। ଏବଂ ସେ ଟାର୍ଗେଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ଥାନାରେ ଆଉ ପୂର୍ବ ମାମଲା କିଛି, କେବଳ ଅସମାହିତ ମାମଲାକୁ ଛାଡ଼ିଦେଲେ ଆଉ କୌଣସି ମାମଲା ବର୍ତ୍ତମାନ ପେଣ୍ଡିଂ ହେଇକି ରହୁନାହିଁ। ଯୋଉ ମାସର କେସ୍ ଆସୁଛି ସେଇ ମାସରେ ତାହା ଫଇସଲା ହଉଛି। କାରଣ ତାଙ୍କର ଯୋଉ ରହିଛି ବର୍ତ୍ତମାନର ଗତ 2 ଦିନ ତଳେ ଏକ କେସର ରାୟ ଶୁଣାଇଥିଲେ କୋର୍ଟ, ଯୋଉଥିରେ କି 18 ଦିନରେ ତାଙ୍କର ସଜା ଶୁଣାଇଥିଲେ। ଯୋଉ ଫାଇନାଲ ରିପୋର୍ଟ 18 ଦିନରେ ପଠାଇଥିଲା ତଦନ୍ତ କରି ପୋଲିସ, ଏବଂ ସେଥିପାଇଁ ଯୋଉ କୋର୍ଟ ତାଙ୍କୁ ସଜା ଶୁଣାଇଥିଲା। ତେଣୁ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଯୋଉ କାର୍ଯ୍ୟ ସିଏ କରିଛନ୍ତି ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ସେ ଦକ୍ଷତାର ସହ କରିଛନ୍ତି। କିନ୍ତୁ ଗୋଟିଏ କାର୍ଯ୍ୟ ତାଙ୍କୁ ଟିକେ ନାକୁ ବ୍ୟାକଫୁଟକୁ ପଠେଇଥିଲା। ସୌମ୍ୟ ହତ୍ୟା ମାମଲା ଯୋଉ ହୋଇଥିଲା, ସେଥିରେ ଯେତେବେଳେ ହିଂସା ମୃତ୍ୟୁ ଘଟିଥିଲା, ଭିଡ଼ ହିଂସା ମୃତ୍ୟୁ ଘଟିଥିଲା ସୌମ୍ୟଙ୍କର, ସେ ଯୋଉ ନିଆଳି ଅଞ୍ଚଳର ଯୁବକ ଥିଲେ, ତାଙ୍କର ଯେତେବେଳେ ମୃତ୍ୟୁ ଘଟିଲା ସେତେବେଳେ ଥିଲେ ଆଇଆଇସି ଥିଲେ ବାଲିଅନ୍ତାର, ସେ ଆଇଆଇସି ଏକ ମିଟିଂରେ ଥିଲେ ଡିସିପିଙ୍କ ପାଖରେ ଏବଂ ଡିସିପି ଜଗମୋହନ ମୀନା ଯଦି ସେତେବେଳେ ତାଙ୍କୁ ଘଟଣାସ୍ଥଳକୁ ପଠେଇଥାନ୍ତେ ତାହେଲେ ହୁଏତ
ବିଲକୁଲ ଏ କଥା ତ କୁହାଯାଉଛି, କିନ୍ତୁ ଇଏ ବଡ଼ ଖବର, ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ ହୋଇଛି। ଇସ୍ତଫା ଗ୍ରହଣ କରି ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।